16 ଜଣ ପିଲାଙ୍କ ପାଠରେ ଡୋରି ହେଲା ବନ୍ଧା। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଅନ୍ତର୍ଗତ ଜିରାଙ୍ଗ ପଞ୍ଚାୟତର ଘାଟିତଳ ପ୍ରାଥମିକ ବିଦ୍ୟାଳୟରୁ ଆସିଛି ଏଭଳି ଅଭିଯୋଗ। 1979ରେ ଜିରାଙ୍ଗ ପଞ୍ଚାୟତରେ ଘାଟିତଳେ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ବର୍ତ୍ତମାନ 16 ଜଣ ପିଲା ଏଠାରେ ରହିଥିବା ବେଳେ ସତ୍ତ୍ୱେ ଶିକ୍ଷା ବିଭାଗ ସ୍କୁଲଟିକୁ ବନ୍ଦ କରିଦେଇଥିବାରୁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖିବାକୁ ମିଳିଛି। ସ୍ଥାନାନ୍ତରିତ ହୋଇଥିବା ସ୍କୁଲକୁ ପିଲାମାନଙ୍କୁ ଛାଡ଼ୁନାହାନ୍ତି ଅଭିଭାବକ। ଫଳରେ ପିଲାମାନେ ସ୍କୁଲ ନ ଯାଇ ଖେଳାଖେଳି କରିବାରେ ଲାଗିଛନ୍ତି। ସ୍କୁଲକୁ ପୁଣି ଚାଲୁ ନ କଲେ, ସରକାର ଏବଂ ଜିଲ୍ଲା ପ୍ରଶାସନ ନ ଶୁଣିଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ମଧ୍ୟ ମିଳିଛି। ଏନେଇ ଗଜପତି ଜିଲ୍ଲାପାଳ ଏକ ସ୍ୱତନ୍ତ୍ର ଦଳ ଗାଁକୁ ପଠାଇବା ସହ ଅଭିଭାବକଙ୍କୁ ସଚେତନ କରାଯିବ ବୋଲି କହିଛନ୍ତି।
ଟୋଟାଲ ଏଠି 16 ପିଲା ବର୍ତ୍ତମାନ ପ୍ରେଜେଣ୍ଟରେ ବି ଅଛନ୍ତି। ଡିଓ ସାର୍ଙ୍କୁ ବି ମିଶିଲୁ। ଡିଓ ସାର୍ ବୋଇଲେ ଯେ ଯେଉଁମାନେ ଫିଲ୍ଡରେ ଇଏ କରୁଛନ୍ତି, ସେମାନଙ୍କ ରିପୋର୍ଟ ଅନୁସାରେ ଆମେ ସ୍କୁଲଟା ବାଧ୍ୟ ହେଇକି ମର୍ଜ କଲୁ।
ଏତେ ପିଲା ଥାଇକି, 16 ପିଲା ଥାଇକି ଯଦି ସରକାର ବନ୍ଦ କରିଦେଉଛନ୍ତି ସ୍କୁଲ ବୋଲେ, ତାହେଲେ ଆମେ କଲେକ୍ଟରଙ୍କ ପାଖକୁ ନହେଲେ ସରକାରଙ୍କ ନିକଟରେ ଅଭିଯୋଗ କରିବୁ, ନହେଲେ ଆନ୍ଦୋଳନ କରିବୁ ଆମେ ଆଉ।
ତ କେଉଁଠି ଆମେ ଜାଣିନୁ କେଉଁଠି ଜଏନ୍ କରିବାର ଅଛି, କ'ଣ କରିବାର ଅଛି। ବାର୍ଷିକ ପରୀକ୍ଷା ମଧ୍ୟ ସରିନି। ନହେଲେ ବାର୍ଷିକ ପରୀକ୍ଷା ସରିଥିଲେ ପିଲା ଯାହା କେଉଁଠି ଜଏନ୍ କରିବା କି ନହେଲେ ନ କରିବା, ସେଇଟା ଆମେ ଚାହିଁଥାନ୍ତୁ, କିନ୍ତୁ ବାର୍ଷିକ ପରୀକ୍ଷା ସରିନି।
ଯେଉଁ ଆପଣ ଗୋଟେ ପର୍ଟିକୁଲାର ସ୍କୁଲ କଥା କହୁଛନ୍ତି, ସେଠି କ'ଣ ସମସ୍ୟା ହେଇଛି, ଆମେ ଗୋଟେ ସ୍ପେଶାଲ ଟିମ୍ ପଠାଇବୁ ଆଉ ଲୋକମାନଙ୍କ ସହିତ ବାର୍ତ୍ତାଳାପ ମଧ୍ୟ କରାଯିବ। ଆଉ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଇନଷ୍ଟ୍ରକ୍ସନ୍ ମଧ୍ୟ ଆସିଛି, ଯେଉଁଠି ସ୍କୁଲ କ୍ଲୋଜର ହେଲା, ମର୍ଜର ହେଲା, ପିଲାମାନଙ୍କୁ କନଭେୟାନ୍ସ ଟ୍ରାନ୍ସପୋର୍ଟେସନ୍ ଆଲାଉନ୍ସ ମଧ୍ୟ ଦିଆଯିବ।